ଜୟପୁର ଆମ୍ବଗୁଡା ଗୋପବନ୍ଧୁ ସରକାରୀ ଆଇଟିଆଇ କଲେଜରେ ଛାତ୍ର ଅଶାନ୍ତି। ଅନଲାଇନ ପରୀକ୍ଷାକୁ ବିରୋଧ କରି ଗେଟ୍ରେ ତାଲା ପକାଇବା ସହ କଲେଜ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ଆନ୍ଦୋଳନରେ କଲେଜର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ଆଗକୁ ଆନ୍ଦୋଳନର ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଆମ୍ବାଗୁଡ଼ାରେ ଥିବା ଏକମାତ୍ର ସରକାରୀ ଆଇଟିଆଇ କଲେଜରେ ଛାତ୍ର ଅଶାନ୍ତି। ଅନଲାଇନ ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରି କଲେଜ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏନ୍ସିଭିଟି ଅଧୀନରେ ଥିବା ସମସ୍ତ ସରକାରୀ ଆଇଟିଆଇ କଲେଜର ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବାକୁ ନିର୍ଦ୍ଦେଶ ହୋଇଛି। କିନ୍ତୁ ବେସରକାରୀ କଲେଜଗୁଡ଼ିକ ଯଥାରୀତି ଅଫଲାଇନରେ ପରୀକ୍ଷା ଦେବେ। ତେବେ ଉପଯୁକ୍ତ ବ୍ୟବସ୍ଥା ଓ ଉପକରଣ ଅଭାବରୁ ଚଳିତ ବର୍ଷ ଏଭଳି ବ୍ୟବସ୍ଥା ଲାଗୁ ନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ତାଙ୍କର ସାର୍ଟିଫିକେଟ ଆମ ସାର୍ଟିଫିକେଟ ଗୋଟେ। ଆଉ ଆମେ ଗଭର୍ଣ୍ଣମେଣ୍ଟ ପିଲା ଯଦି କମ୍ ମାର୍କ ଆଣିବୁ ଅନଲାଇନ ଦେଇକି, ତାଙ୍କେ ପ୍ରାଇଭେଟ ପିଲା ଅଫଲାଇନ ଦେଇକି ବେଶୀ ମାର୍କ ଆଣିବେ, ତ ତାଙ୍କର ଜବ୍ ଶୀଘ୍ର ହେଇଯିବ, ଆମର କମ୍ ହେଇଯିବ। ଆଉ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବ୍ରହ୍ମପୁର, କଟକ ଆମେ କେମିତି ଯିବୁ ଏତେ ଦୂର ଏକ୍ଜାମ ଦେବା?
ନୋଟିସ୍ ଆକାର ଇନଫର୍ମେସନ ଦିଆହେଇନି। ଆଡମିଟ୍ କାର୍ଡ କାଢ଼ିଲା ଟାଇମ୍ରେ ସେମାନେ ଆମକୁ ଅନଲାଇନ୍ ଏକ୍ଜାମ କହିଦେଲେ ଆମେ କିଛି କରିପାରିବୁନି। ତେଣୁ ଏଠି ଇନଫ୍ରାଷ୍ଟ୍ରକ୍ଚର ନଥିବା ହେତୁ ଆମକୁ ଏଠୁ ଦୂରକୁ ଯିବାକୁ ମଧ୍ୟ ପଡ଼ିବ। ଏଠି ପରୀକ୍ଷା ଆଉ ଏତେ ଦୂର ଯିବା ଆମକୁ ସଫର ହେବାକୁ ପଡ଼ିବ। ସେଥିରେ ଆମର ଗାର୍ଲସ ମାନେ ବି ଅଛନ୍ତି। ତିନିଟା ସେମିଷ୍ଟାର ଆମେ ଅଫଲାଇନ୍ ଏକ୍ଜାମ ଦେଇଛୁ, କିନ୍ତୁ ଲାଷ୍ଟ ସେମିଷ୍ଟାର ଅନଲାଇନ୍ ଏକ୍ଜାମ ଦେଲେ ଆମେ ବହୁତ ସଫର ହେବୁ। ଏଥିପାଇଁ ଆମେ ଏଇ ଷ୍ଟ୍ରାଇକ୍ଟା ଆଜି କରିଛୁ।
ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଛାତ୍ରଛାତ୍ରୀମାନେ ଅଫଲାଇନରେ ଦେଇଥିବା ବେଳେ ହଠାତ୍ ଅନଲାଇନ ପରୀକ୍ଷା ବ୍ୟବସ୍ଥା ନେଇ ସେମାନେ ଅଭିଯୋଗ ଉଠାଇଛନ୍ତି। ତେବେ ଏନ୍ସିଭିଟି ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯାଉଥିବା କଲେଜ ଅଧ୍ୟକ୍ଷ ସଫେଇ ଦେଇଛନ୍ତି।
ସାର୍ଟିଫିକେଟ୍ ପ୍ରୋଭାଇଡିଂ ଅଥରିଟି ହେଉଛନ୍ତି ଏନ୍ସିଭିଟି। ଆମର ଏ କଲେଜ ହେଉଛି ଏନ୍ସିଭିଟି ଅଣ୍ଡରରେ। ତେଣୁ ଏନ୍ସିଭିଟିର ଗାଇଡ଼ଲାଇନକୁ ଆମକୁ ସବୁବେଳେ ମାନିବା ପାଇଁ ପଡ଼ିବ। ତେଣୁ ଏନ୍ସିଭିଟି ଯଦି କରୁଛି ଅନଲାଇନ୍, ତେଣୁ ଆମକୁ ସେଇଟା ହିଁ ଫଲୋ କରିବା ପାଇଁ ପଡ଼ିବ। ଆମର ପିଲା, ଆମର ଯେଉଁ ଟିଚର ଅଛନ୍ତି, ସମସ୍ତଙ୍କୁ ସେଇ ଗାଇଡ଼ଲାଇନରେ ସବୁବେଳେ ଚାଲିବା ପାଇଁ ପଡ଼ିବ।
ସରକାରୀ ଆଇଟିଆଇ କଲେଜର ସମସ୍ତ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଲେଜରେ ଛାତ୍ର ଅଶାନ୍ତି ଚଳିତ ଶିକ୍ଷାବର୍ଷରେ ନୂଆ ପିଲାଙ୍କ ଆଡମିସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁର ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।